କାର୍ତ୍ତିକ ପରି ମହାପବିତ୍ର ଆଉ ଧର୍ମ ମାସରେ ଦେଖାଦେଇଛି ବିରାଟ ବିଭ୍ରାଟ। ଗତକାଲି ଦିନ ତମାମ ଏକାମ୍ର ଅଧିପତି ଶ୍ରୀ ଲିଙ୍ଗରାଜ ଉପବାସରେ ରହିଛନ୍ତି। ଆଜି ମଧ୍ୟ ସମାନ ପରିସ୍ଥିତି। ପୂଜାପଣ୍ଡାଙ୍କୁ ସମର୍ଥା ସେବାୟତ ପାଣି ଯୋଗାଇ ନଥିଲେ, ତେଣୁ ଆଉ ରୋଷ ଘରେ ଚୁଲି ଜଳିଲା ନାହିଁ କି ଚୁନା କୁଟା ହୋଇପାରିଲା ନାହିଁ। ଫଳରେ ଗତକାଲି ବଲ୍ଲଭନିଧି ପରଠାରୁ ଉପାସରେ ଅଛନ୍ତି ଶ୍ରୀଜୀଉ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସୁନୀଲ ନାୟକ ରହୁଛନ୍ତି ସହଯୋଗୀ। ସୁନୀଲ, ଆଜିର ସ୍ଥିତି କ'ଣ? ଗତକାଲି ତ ଶ୍ରୀଲିଙ୍ଗରାଜ ଉପବାସରେ ରହିଥିଲେ, ଆଜି ପାଇଁ କ'ଣ କିଛି ଆଲୋଚନା କରାଯାଇଛି? ନିର୍ଯାସ ବାହାରିବ ବୋଲି ଆଶା ରହୁଛି?
ଦେଖନ୍ତୁ ମଧୁ, ଏପର୍ଯ୍ୟନ୍ତ କୌଣସି ପ୍ରକାର ଆଲୋଚନା ହୋଇନାହିଁ ଏବଂ ଆରମ୍ଭ ହେବ ଆଲୋଚନା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସ୍ଥିତି ଗତକାଲିର ଥିଲା, ଆଜି ମଧ୍ୟ ସମାନ ଭାବରେ ସ୍ଥିତି ରହିଛି। ଏପର୍ଯ୍ୟନ୍ତ କୌଣସି ପ୍ରକାର ଆରମ୍ଭ ହୋଇନି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ନୀତିକାନ୍ତି। ଭକ୍ତମାନଙ୍କ ମନରେ ମଧ୍ୟ କ୍ଷୋଭ ରହିଛି ଏବଂ ଆଘାତ ମଧ୍ୟ ଲାଗିଛି, ଏଭଳି ସ୍ଥିତି କଣ ପାଇଁ ଉତ୍ପନ୍ନ ହଉଛି। ସେପଟେ ପ୍ରଶାସନ ଯାହା ଅଭିଯୋଗ ଆସିଛି, ପ୍ରଶାସନର ଯୋଉ ରହିଛନ୍ତି ଅଧିକାରୀ ମାନେ, ପ୍ରଶାସନିକ ଅଧିକାରୀ ମାନେ ଯେତେବେଳେ ଯେତେ ବର୍ଷ ହବ, କାରଣ ଇଏ ସମସ୍ୟା ଯୋଉ ସେବାୟତ କହିବା କଥା ଯେ ବର୍ଷେ କି 2 ବର୍ଷ ନୁହେଁ, ଅନେକ ବର୍ଷର, ଏବଂ ୟା ପ୍ରତି ଗୁରୁତ୍ୱ ଦିଆଯାଉ ନାହିଁ। ଯୋଉ ଯିଏ ପାଳି ଅଛି ଯାହାର, ସେ କରୁନଥିଲେ, ଅନ୍ୟ ଜଣେ ସେବାୟତ କରୁଥିଲେ। ଯେହେତୁ ଯିଏ ସେବାୟତ କରୁଥିଲେ କାମ, ତାଙ୍କ ଦେହ ଖରାପ, ତେଣୁକରି ବର୍ତ୍ତମାନ କିଏ କରିବ ତାକୁ ନେଇକି ହଟଚମଟ ଚାଲିଥିଲା। ପରବର୍ତ୍ତୀ ସମୟରେ ଇଏ ଘଟଣା ହେଲା ଯେ କେହି କଲେ ନାହିଁ ଏ କାମକୁ।
ତେବେ ସୁନୀଲ, ଏଭଳି ସ୍ଥିତି ତ ନିହାତି ଆଗରୁ ଉପୁଜିଥିବ ଯେ ଯଦି କୌଣସି ସେବାୟତ କାମ କରି ଆସୁଛନ୍ତି, ଯଦି ତାଙ୍କର ସେଇ ସମୟରେ ଦେହ ଅସୁସ୍ଥ ହୁଏ ବା ଆଉ କିଛି ସମସ୍ୟା ସୃଷ୍ଟି ହୁଏ, ତାହେଲେ ପରବର୍ତ୍ତୀ ଦାୟିତ୍ୱ ନିଶ୍ଚିତ ଭାବରେ କାହାକୁ ନା କାହାକୁ ଦିଆଯାଇଥିବ। ଯଦି ସେ ନ କରିବେ ତାହେଲେ ଆଉ କିଏ ବି କରିପାରିଥାନ୍ତା। ସେମିତି କିଛି ଦାୟିତ୍ୱ ବଣ୍ଟନ କରାଯାଇ ନଥିଲା କି?
ଦେଖନ୍ତୁ, ପ୍ରଶାସନିକ ସ୍ତରରେ ସବୁ ସେବାୟତକୁ ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରେ ବିଭିନ୍ନ ଦାୟିତ୍ୱ ଦିଆଯାଇଛି। କିନ୍ତୁ ସବୁଠୁ ବଡ କଥା ହଉଛି କାହାକୁ ଦାୟିତ୍ୱ ଦିଆଯାଇଥିଲା ଆଉ ଯାହା ଦିଆଯାଇଥିଲା କାହାକୁ ଦାୟିତ୍ୱ, ସେ କାହିଁକି କଲେ ନାହିଁ, ଯାହା ଯୋଗୁଁ ଏଡେ ବଡ ବିଭ୍ରାଟ ହେଲା, ସେଇ ନିହାତି ଭାବରେ ତଦନ୍ତ ପରିସରଭୁକ୍ତ ହବା
ନିହାତି। ସୁନୀଲ, ଗତକାଲି ଶ୍ରୀଲିଙ୍ଗରାଜ ଉପବାସରେ ଅଛନ୍ତି, ତେଣୁ ଆମେ ଆଶା କରିବା ପ୍ରଭୁ ଆଜି ସେମିତି ସ୍ଥିତି ନ ଉପୁଜୁ, କାରଣ ବାରମ୍ବାର ଲିଙ୍ଗରାଜ ମନ୍ଦିରରୁ ଆମେ ଏଭଳି ସ୍ଥିତି ଦେଖୁଛୁ। ସେବାୟତଙ୍କ ଭିତରେ ମନମାଳିନ୍ୟ ଗଣ୍ଡଗୋଳ ଯୋଗୁଁ ଏଭଳି ସ୍ଥିତି ବାରମ୍ବାର ଉପୁଜୁଛି। ତେଣୁ ଏହାର ନିର୍ଯାସ କ'ଣ ବାହାରିବ ତା ଉପରେ ନଜର। ଖବର ଉପରେ ନଜର ରଖନ୍ତୁ ସୁନୀଲ, ବହୁତ ବହୁତ ଧନ୍ୟବାଦ।